ନମସ୍କାର, NPFC ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ର ଏକ ରାସ୍ତାରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳର କର୍ମୀମାନଙ୍କର ଉତ୍ସାହ ଆଉ ତାଙ୍କର ନିର୍ବାଚନ ପ୍ରଚାର। NPFC ନବୀନ ପଟ୍ଟନାୟକ।
ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦେବେଶ, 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 ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ବିଜେଡି, ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ। ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦେବେଶ, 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 ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ବରଗଡ଼ର ଯୁବ ବିଧାୟକ ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ।
ନମସ୍କାର, ଆପଣ ଦେଖୁଥିଲେ ଇଏ ଥିଲା ବରଗଡ଼ର ଉତ୍ସାହୀ ଯୁବକ ବିଜୁ ଜନତା ଦଳର କର୍ମୀମାନଙ୍କର ଜିନ୍ଦାବାଦ। ଆମେ ବରଗଡ଼ର ବୁଲୁଥିଲା ବେଳେ ଆମେ ସେମାନଙ୍କୁ ଦେଖିବାକୁ ପାଇଲୁ ଆଉ ତାଙ୍କ ପାଖରେ ଅଟକି ଯାଇଛୁ। ଭାଇ, ଆପଣଙ୍କର ଟିକେ ପରିଚୟଟା ଦେବେ?
ମୁଁ ଉମାଚରଣ ରାଉତ, ପୂର୍ବତନ କାଉନସିଲର ତଥା ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ। ଆଜକୁ ଦୀର୍ଘ 20 ବର୍ଷ ହେଲା ଆମେ ବିଜୁ ଜନତା ସାଙ୍ଗରେ ଓତପ୍ରୋତ ଜଡ଼ିତ ଅଛୁ। ଆମେ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ, ତାଙ୍କ ବରିଷ୍ଠ ନେତୃତ୍ୱରେ ବର୍ତ୍ତମାନ ଆମେ 20 ବର୍ଷ ହେଲା ଏଠାରେ ତାଙ୍କର ଚେଷ୍ଟାରେ ଆମେ ବିଜୁ ଜନତା ସଂଗଠିତ କରି ଏଠାରେ ଆମେ ସବୁବେଳେ ଭୋଟ କ୍ୟାମ୍ପେନିଂ କରୁ। ଆମର ସାହି ପଡ଼ିଶାରେ ଯାହା ଯେତେ ଆମର ସିନିୟର ଗୁରୁଜନମାନେ ଅଛି, ତାଙ୍କୁ ଆମେ ସବୁବେଳେ ନିଜ ଆଦର୍ଶ ମାନିକି ତାଙ୍କୁ ଆମେ ଭୋଟ ଭିକ୍ଷା କରିଥାଉ ଆଉ ତାଙ୍କୁ ଅନୁରୋଧ କରିଥାଉ କି ଆମକୁ ଆପଣଙ୍କର ଆଶୀର୍ବାଦ ଦରକାର, ଦେବେଶ ବାବୁ ପୁଣି ଥରେ କେମିତି ବିଧାୟକ ହେବେ, ଆମେ ସେଇ ଆଶାରେ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯାଉ।
ଆଚ୍ଛା, ନବୀନ ପଟ୍ଟନାୟକ ବର୍ତ୍ତମାନ ଆପଣଙ୍କର ବିଜେପୁରରେ ଠିଆ ହେଲା ପରେ ବରଗଡ଼ ଜିଲ୍ଲାରେ ଉତ୍ସାହର ପରିଲୋପ ହେଇଛି?
ଆଜ୍ଞା। ବହୁତ ଉତ୍ସାହ ଦେଖାଯାଉଛି ବରଗଡ଼ ଜିଲ୍ଲାରେ। ଆଉ ନବୀନ ପଟ୍ଟନାୟକ ବିଜେପୁରରେ ଲକ୍ଷେ ଭୋଟରେ ଡିଫରେନ୍ସରେ ଜିତିବେ ଆଉ ଦେବେଶ ଆଚାର୍ଯ୍ୟ ବରଗଡ଼ରେ 50,000ରୁ ଅଧିକା ଭୋଟରେ ଜିତିବେ। କାହିଁକି ଦେବେଶ ଆଚାର୍ଯ୍ୟ ଯୁବ ବିଧାୟକ 2014 ମସିହାରୁ ବରଗଡ଼ ଭାର ନେଲା ପରେ ଯେତିକି ଡେଭଲପମେଣ୍ଟ କାମ ହୋଇଛି, ବୋଧେ କେବେ ବରଗଡ଼ରେ ହେଇନାହିଁ ଏତିକି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବରଗଡ଼ରେ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆମେ ବରଗଡ଼ବାସୀ ବହୁତ ଖୁସିରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ବରଗଡ଼ର ଇଚ୍ ଆଣ୍ଡ ଏଭ୍ରି ସେକ୍ଟରର ସବୁ ଡେଭଲପମେଣ୍ଟ ହେଇଛି। ଗରିବ ଲୋକଙ୍କର ସାଥିରେ ଅଛନ୍ତି ଦେବେଶ ଆଚାର୍ଯ୍ୟ। ସମସ୍ତଙ୍କର ଦୁଃଖ ସୁଖରେ ବୁଝିକି ଆଜି ଦେବେଶ ଆଚାର୍ଯ୍ୟ ବରଗଡ଼ରେ ବହୁତ ଲୋକପ୍ରିୟ ନେତା ହେଇକି ଅଛି। ଦେବେଶ ଆଚାର୍ଯ୍ୟ ଆଜି ଅଛନ୍ତି ବରଗଡ଼ରେ।
ଭାଇ, ଆପଣଙ୍କ ଟିକେ ପରିଚୟଟା ଟିକେ ଦେବେ?
ମୋ ନାଁ ସତ୍ୟବ୍ରତ ସାହୁ, ୱାର୍ଡ ନମ୍ବର 10, ବରଗଡ଼। ମୁଁ ଗୋଟେ ବିଜୁ ଯୁବ ଜନତାର ସକ୍ରିୟ କର୍ମୀ ମୁଁ।
ଆଚ୍ଛା, ମୁଁ ଗୋଟେ ଜିନିଷ ମାର୍କ କଲି ଭାଇ, ଦି ଜଣଙ୍କର ହାତ ଭାଙ୍ଗିଛି।
ଆଜ୍ଞା।
ଏସବୁ କାରଣ କ'ଣ? ମାଡ଼ପିଟି କରିନାହାନ୍ତି ଆପଣ କାହାକୁ?
ନାଇଁ, ମାରପିଟ ନାହିଁ।
ଆଁ?
ମୋର ଗୋଟେ ମାଇନର ଆକ୍ସିଡେଣ୍ଟ ହେଇଗଲା। ମୋର ବନ୍ଧୁର ତାଙ୍କ ଘରେ ଗୋଟେ ସେ ସ୍ଲିପ୍ କରିକି ଛାତ ଉପରେ ପଡ଼ିକି ତାଙ୍କର ଇଏ ହେଇଗଲା।
ଆଚ୍ଛା, ଦି ଜଣଙ୍କର ସେଇ ଏକା ହାତ ଭାଙ୍ଗିଛି, ବାଁ ହାତ ଭାଙ୍ଗିଛି।
ତାପରେ ବି ଆମେ ଦେବେଶ ଆଚାର୍ଯ୍ୟ ପାଇଁ ଜୀବନ ଦବୁ।
ଆଚ୍ଛା, ନବୀନ ପଟ୍ଟନାୟକ
ଜିନ୍ଦାବାଦ।
ବିଜେଡି, NPFC।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଦେଖୁଛନ୍ତି, ଇଏ ହେଉଛି ବରଗଡ଼ର ଏକ ଗଳି ରାସ୍ତା। ଏଇ ଜାଗାଟାର ନାଁଟାକୁ କ'ଣ କହନ୍ତି? ଏଇ ଜାଗାଟା କ'ଣ ଜାଗା ଅଛି?
ୱାର୍ଡ ନମ୍ବର 10, ଷ୍ଟେଟ୍ ବ୍ୟାଙ୍କର ବ୍ୟାକ୍ ସାଇଡ୍ ରାସ୍ତା।
ୱାର୍ଡ ନମ୍ବର 10, ଷ୍ଟେଟ୍ ବ୍ୟାଙ୍କର ବ୍ୟାକ୍ ସାଇଡ୍ ରାସ୍ତା।
ହଁ।
ମୁଁ ଆପଣଙ୍କୁ ଆ ପୂର୍ବରୁ ଜଷ୍ଟ ଟିକେ ଦେଖାଉଥିଲି ବରଗଡ଼ର ଲାଇଫଷ୍ଟାଇଲ, ବରଗଡ଼ର କଲଚର ଆଉ ବରଗଡ଼ର କେତେ ରିଚ୍ ତାର ଏରିଆ। ମୁଁ ଆପଣଙ୍କୁ ଏଇ ଗଳି ରାସ୍ତାରେ ଗୋଟେ ଦେଖାଉଛି ବିରାଟ ବଡ଼ ବିଲ୍ଡିଂ। ଆପଣ ଦେଖନ୍ତୁ, ଏଇ ବରଗଡ଼ ବିରାଟ ବଡ଼ ବିଲ୍ଡିଂ। ଆଉ ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି। ବରଗଡ଼ର କଲଚର, ବରଗଡ଼ର ସଂସ୍କୃତି ସମଗ୍ର ଓଡ଼ିଶାକୁ ପ୍ରଭାବିତ କରେ। ବରଗଡ଼ର ଧନୁଯାତ୍ରା ବିଶ୍ୱବିଖ୍ୟାତ। ବରଗଡ଼ର ସମ୍ବଲପୁରୀ ଶାଢ଼ୀ ବିଶ୍ୱବିଖ୍ୟାତ। ଏଇଠି ବରଗଡ଼ର ଯେଉଁ ସମ୍ବଲପୁରୀ ଶାଢ଼ୀ ବରଗଡ଼ରେ ତିଆରି ହୁଏ ବୋଧେ, ନାଇଁ? ମେନ୍ ସେଣ୍ଟର ହେଉଛି ବରଗଡ଼।
ବରଗଡ଼, ବରପାଲି।
ଆଉ ସମ୍ବଲପୁରୀ ଶାଢ଼ୀର ବସ୍ତ୍ରାଳୟର ହେଡକ୍ୱାର୍ଟର ହେଉଛି ବରଗଡ଼।
ବରଗଡ଼।
ଆଉ ଏ ବରଗଡ଼ ଥିଲା ସମ୍ବଲପୁର, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଏକ ଅଂଶ, ଯାହାକି ବର୍ତ୍ତମାନ ଏକ ସେପାରେଟ ଡିଷ୍ଟ୍ରିକ୍ଟ ରୂପେ ହେଇଛି। ଆଉ ସେଇ ଡିଷ୍ଟ୍ରିକ୍ଟ, ସେପାରେଟ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଅଛି। ସେଇ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବାକୁ ପାଇବେ ବରଗଡ଼ ଗୋଟେ ଅଛି, ବରଗଡ଼ ପରେ ରହିଛି ବିଜେପୁର, ବିଜେପୁରରେ ଯେଉଁଠିକି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାପରେ ଅଛି ଭଟଲି, ତାପରେ ଅଛି ଅତାବିରା, ତାପରେ ଅଛି ପଦମପୁର। ଆପଣ ଏଇ ପାଞ୍ଚଟା ନିର୍ବାଚନ ମଣ୍ଡଳୀ ବାବଦରେ କିଛି ଆଇଡିଆ ରଖିଛନ୍ତି?
ହଁ, ବହୁତ କିଛି ଆଇଡିଆ ଅଛି ଆମର।
ହଁ, ମାନେ କ'ଣ କୋଉ ବରଗଡ଼ର ପରିସ୍ଥିତି କ'ଣ ଅଛି କହନ୍ତୁ।
ଶୁଣନ୍ତୁ, ବରଗଡ଼ ଜିଲ୍ଲାରେ ଆମର ପାଞ୍ଚଟି ନିର୍ବାଚନ ମଣ୍ଡଳୀ। ବିଜୟ ରଞ୍ଜନ ସିଂ ବରିହା ଯିଏ ପଦମପୁରରେ ଏଥର ଉଠିଛନ୍ତି, ସେ ଆଜି ଡେଟ୍ରେ ବହୁତ ବଢିଆ ପୋଜିସନରେ ଅଛନ୍ତି, ବହୁତ ଭୋଟରେ ଜିତିବେ। ତାଙ୍କର ସମକକ୍ଷ ହେଇପାରିବେନି ସତ୍ୟଭୂଷଣ ସାହୁ କି ଆମର
କୋଉଠି? ପଦମପୁର?
କୁନା ପୁରୋହିତ। ଆଜ୍ଞା।
ତାପରେ ରହିଲା ଆମେ ବିଜେପୁରକୁ ଆସିବା। ବିଜେପୁରରେ ସ୍ୱୟଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠିଛନ୍ତି, ଯିଏକି ଲକ୍ଷେ ଭୋଟ ଡିଫରେନ୍ସରେ ଜିତିବେ ଆମର ଆଶା। ତାପରେ ଆସୁଛି ଆମର ପ୍ରିୟ ସୁଶାନ୍ତ ସିଂ ସୋହେଲା, ଭଟଲି କନଷ୍ଟିଟ୍ୟୁଏନ୍ସିରେ ଉଠିଛନ୍ତି, ସେ ବି ତାଙ୍କର ଜନହିତକର କାର୍ଯ୍ୟ ଯୋଗୁଁ ବହୁତ ଭୋଟରେ ସେ ଜିତିବେ। ତାପରେ ରହିଲା ଆମର ବରଗଡ଼ କନଷ୍ଟିଟ୍ୟୁଏନ୍ସି, ଦେବେଶ ଆଚାର୍ଯ୍ୟ ଘରେ ଘରେ ପରିଚିତ ଆମର ବରଗଡ଼ରେ। ଦେବେଶ ଆଚାର୍ଯ୍ୟ ବି 50,000ରୁ ଅଧିକା ଭୋଟରେ ଜିତିବେ। ତାପରେ ଆମର ରହିଲା ସ୍ନେହାଙ୍ଗିନୀ ଛୁରିଆଙ୍କର ଅତାବିରା କନଷ୍ଟିଟ୍ୟୁଏନ୍ସି, ସେ ବି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ଜଣେ ମହିଳା ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ମହିଳା ହିସାବରେ ଯେତିକି ପରିଶ୍ରମ କରନ୍ତି ବୋଧେ କେହି
ତାପରେ ଆସିବ ଆମର ଅତାବିରା।
ଆଜି ଆମେ ଗୋଡ଼ଭଗାରୁ ଆସିଲା ବେଳକୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ଆଉ ସ୍ନେହାଗ୍ନି ଛୁରିଆଙ୍କର ରାଲି ହେଉଥିଲା ଦେଖିଲୁ।
କରିନଥିବେ। ଆଜ୍ଞା ଆଜ୍ଞା
ଆଉ ବର୍ତ୍ତମାନ ଆପଣଙ୍କ ବରଗଡ଼କୁ ଆସିକି ପ୍ରଥମେ ଆପଣମାନଙ୍କୁ ଭେଟିଲୁ, ଆପଣମାନେ ଯିବା ହେଉଥିଲେ ଏଠି ଭେଟୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମୁଁ କହିବାକୁ ଚାହୁଁଛି, ବରଗଡ଼ ହେଉଛି ଗୋଟେ କଲଚର ସଂସ୍କୃତି ସମ୍ପନ୍ନ ଜାଗା।
ଆଜ୍ଞା
ସାର୍
ବରଗଡ଼ରେ ବର୍ତ୍ତମାନ ଦେବେଶ ଆଚାର୍ଯ୍ୟ ଏଟା ସେକେଣ୍ଡ ଟାଇମ୍ ବିଧାୟକ ହେବେ।
ଆଜ୍ଞା
ସାର୍ ସାର୍
ଗତ 5 ବର୍ଷ ଭିତରେ ସେ କ'ଣ କ'ଣ ଏମିତି କରିଛନ୍ତି ଯାହାକୁ ଆପଣ ଆଶା କରିକିରି ଲୋକମାନଙ୍କ ପାଖକୁ ଯାଇପାରୁଛନ୍ତି?
ଆଜ୍ଞା
ସାର୍,
ଆଉ
ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି ସେ।
ପ୍ରଥମତଃ ବରଗାଁ ବୃହତ ଜଳ ପ୍ରକଳ୍ପଙ୍କୁ ସେ ଏଥର ତାଙ୍କର ପ୍ରଚେଷ୍ଟାରେ ବହୁତ ବର୍ଷ, ଦୀର୍ଘ ବର୍ଷ ବ୍ୟବଧାନ ପରେ ଏଇଟା ଶୁଭ ଉଦ୍ଘାଟନ ହେଲା।
ହୁଁ
ଦ୍ୱିତୀୟ କଥା, ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ଗୋଟେ ହେଲା, ଯେଉଁ ଅତି ଅତ୍ୟାଧୁନିକ ସବୁ ଟାଇପ୍ର ସୁବିଧା ସେଇଟା ହେବ।
ହୁଁ ହୁଁ
ତୃତୀୟ କଥା ହେଲା, ବରଗଡ଼ର ରାସ୍ତାଘାଟର ମାନଚିତ୍ର ପୁରା ବଦଳି ଯାଇଛି।
ହୁଁ ହୁଁ
ଦୀର୍ଘ 10 ବର୍ଷ ପରେ ବରଗଡ଼କୁ ଆଉ ଚିହ୍ନି ହେଉନି।
ଇଂରେଜ ଟାଇମ୍ର ଯୋଉ ବ୍ରିଜ ଥିଲା ଅମ୍ବାପାଲିରେ, ସେଠି ଲୋକ ଯିବା ପାଇଁ ଡରୁଥିଲେ। ଦେବେଶ ଜିରା ବ୍ରିଜ, ପୁରୁଣା ଯୋଉ ବ୍ରିଜ ଆମେ ଯାହାକୁ କହୁ, ହଁ, ନୂଆ ବ୍ରିଜ ହେଲା।
ମାନେ ଜିରା ବ୍ରିଜ ଉପରେ, ସେ ବ୍ରିଜ ତ ବହୁତ ପୂର୍ବରୁ ବନ୍ଦ କରିକିରି ଏପଟେ ନୂଆ ବ୍ରିଜ ହେଇଛି।
ତାପରେ ବି ସେଇ ବ୍ରିଜ ଉପରେ ଆମର 50 ଖଣ୍ଡ ଗାଁ ଡିପେଣ୍ଡେଣ୍ଟ ସବୁବେଳେ।
ହଁ
ତାକୁ ଲାଗିକି ଦେବେଶ ଆଚାର୍ଯ୍ୟ ଭୁବନେଶ୍ୱରରେ ଲାଗିକି 18 କୋଟି ଟଙ୍କା ଆଣିକି ଟେଣ୍ଡର ହେଇକି କାମ ଷ୍ଟାର୍ଟ ହେଲାଣି।
ହଁ
ବରଗଡ଼ର ଇଚ୍ ଆଣ୍ଡ ଏଭ୍ରି ରାସ୍ତା ସବୁ କମ୍ପ୍ଲିଟ୍ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ କମ୍ପ୍ଲିଟ୍ ହେଇସାରିଲାଣି।
ରିଙ୍ଗ ରୋଡ଼
ତାପରେ ବିକାଶ ସ୍କୁଲ ହଳଦୀପାଲି ଛକକୁ 15 କୋଟି ଟଙ୍କା ରାସ୍ତା ନିର୍ମାଣାଧୀନ ଅବସ୍ଥାରେ ଅଛି।
ହୁଁ
ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡରୁ ଭେଡେନ ରୋଡ 18 କୋଟି ଟଙ୍କାର ଦେବେଶ ଆଚାର୍ଯ୍ୟଙ୍କ ଆଶୀର୍ବାଦରୁ ଭୁବନେଶ୍ୱରରୁ ପଇସା ଆଣିକି ସେ କାମ କରୁଛନ୍ତି। ବହୁତ କିଛି ଡେଭଲପମେଣ୍ଟ କରୁଛନ୍ତି, ଯୋଉଟାକି ଏତିକି ଡେଭଲପମେଣ୍ଟ ବରଗଡ଼ବାସୀ କେବେ ଦେଖିନଥିଲେ।
ଆଚ୍ଛା, ଏଇଟା ବରଗଡ଼ ସହର। ବରଗଡ଼ ସହରକୁ ଦେଖିଲେ ଜଣାପଡ଼ିଯାଉଛି ବରଗଡ଼ ସହରରେ ଡେଭଲପମେଣ୍ଟ ହେଇଛି।
ଆଜ୍ଞା ଆଜ୍ଞା ସବୁ ଇଚ୍ ଆଣ୍ଡ ଏଭ୍ରି ଗାଁ, ଇଚ୍ ଆଣ୍ଡ ଏଭ୍ରି ଗାଁର ଗଳି କନ୍ଦି ସବୁ କଂକ୍ରିଟ ପିଚୁ, ପାନୀୟ ଜଳ ସୁବିଧା, ବିଜୁ ପକ୍କା ଘର, ସ୍ୱାସ୍ଥ୍ୟ ସବୁ କିଛିରେ ଦେବେଶ ଆଚାର୍ଯ୍ୟ ପୁରା ଇଏ କରିଛନ୍ତି ସବୁ।
ପାଖ ଗାଁ ଗୁଡ଼ାକ ସେତିକି ହେଇଛି? ମୁଁ କାଲି ଗାଁ ଗୁଡ଼ାକ ବୁଲିବାକୁ ଯିବି ଆଉ ଦେଖେଇବି। ଆଚ୍ଛା ଭାଇ, ଆପଣଙ୍କର ପରିଚୟ ମାନେ ସବୁ ଦିଅନ୍ତୁ ଟିକେ।
କହ
ଆପଣଙ୍କର ନାଁଟା ଭାଇ କ'ଣ?
ସାର୍, ମୁଁ ଦାମୋଦର ସାହୁ ମନ୍ନା, ୱାର୍ଡ଼ ନମ୍ବର 10, ବରଗଡ଼ର,
ହଁ, ୱାର୍ଡ଼ ନମ୍ବର 10 ମାନେ କେନ୍ ଏରିଆ?
ଏଇ area
SBI back side, Shivananda Nagar, Shivananda Nagar, Shivananda Nagar.
ମାନେ ଏଇ ଏରିଆ, ଏଇଟା ward number 10। ଆଉ ଆପଣ ବି ବିଜୁ ଜନତା ଦଳର କର୍ମୀ ଅଛନ୍ତି?
ଆଜ୍ଞା, ମୁଁ ହଁ ଆଜ୍ଞା, ସକ୍ରିୟ କର୍ମୀ ମୁଁ ବିଜୁ ଜନତା ଦଳର।
ହଁ, ଆଉ ଆପଣ ଦେବେଶ ଆଚାର୍ଯ୍ୟଙ୍କୁ ସପୋର୍ଟ କରୁଛନ୍ତି ଆଉ ଭାବୁଛନ୍ତି ଜିତିବେ?
ଆଜ୍ଞା। ଆଜ୍ଞା।
କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ସେ ସାର୍ 50,000 ବ୍ୟବଧାନ ଭୋଟରେ ଜିତିବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ମୁଁ ଆପଣଙ୍କୁ ଦେଖାଉଛି ଏଠିକାର ଲୋକଙ୍କର ଉତ୍ସାହ। ଗୋଟେ କଥା କହିଲେ ସେମାନଙ୍କର ଜିନ୍ଦାବାଦ ବାହାରିବ କି ନାହିଁ ଦେଖିବା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଚ୍ଛା, ବରଗଡ଼ ଟାଉନ ବି ଜିନ୍ଦାବାଦ, ବରଗଡ଼ ଜିଲ୍ଲା ଜିନ୍ଦାବାଦ, ବରଗଡ଼ ପବ୍ଲିକ ଜିନ୍ଦାବାଦ। ବରଗଡ଼ ଜିଲ୍ଲା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଜିଲ୍ଲା। ଆପଣମାନେ ଖୁସି ତ?
ବହୁତ ଖୁସି
ମୁଁ ବି ଖୁସି।
ଆଜ୍ଞା।
ଆଚ୍ଛା, ଆପଣ ବର୍ତ୍ତମାନ କୋଉଠିକି ଯିବେ କ୍ୟାମ୍ପେନ୍ କରିବା ପାଇଁ?
ଆମେ ଗଳି କନ୍ଦି ସବୁ ଘର ଇଚ୍ ଆଣ୍ଡ ଏଭ୍ରି ଡୋରକୁ ଯାଇକି ଡୋର କ୍ୟାମ୍ପେନିଂ କରୁଛୁ, ଆଉ ସମସ୍ତେ ଆମର କାର୍ଯ୍ୟରେ ବହୁତ ଖୁସି, ଦେବେଶ ଆଚାର୍ଯ୍ୟଙ୍କ ପ୍ରତି ଅଦ୍ଭୁତପୂର୍ବ ସମର୍ଥନ ଦେଖାଉଛନ୍ତି।
ହଁ, ମୁଁ ଆପଣଙ୍କୁ ଦେଖାଉଛି ଏମାନେ ବୁଲୁଛନ୍ତି ବର୍ତ୍ତମାନ ଘରକୁ ଘର ବୁଲୁଛନ୍ତି, ବହୁତ ସିମ୍ପଲ ସାଧାରଣ ହିସାବରେ, ନିରାଡମ୍ବର ହିସାବରେ, କୌଣସି ପ୍ରକାର ବାଜା ଇଏ ଧରିକିରି ଲୋକଙ୍କୁ ହଇରାଣ କରୁନାହାନ୍ତି। ରାସ୍ତାଘାଟ ବି ସାଇଡ୍ କରିକି ଯାଉଛନ୍ତି। ଏଇଥିରୁ ତାଙ୍କର ଜଣାପଡ଼ିଯାଉଛି ତାଙ୍କର କେତେ ଦୂର ସରଳ ଭାବରେ ସେମାନେ ପ୍ରଚାର କରୁଛନ୍ତି। ଆଉ ବରଗଡ଼ ସହରକୁ ଆପଣଙ୍କୁ ଆମେ ଦେଖେଇଥିଲୁ କିଛି ସମୟ ପୂର୍ବରୁ, ବରଗଡ଼ ସହରର ରାସ୍ତାଘାଟ କେତେ ଡିସିପ୍ଲିନ୍, ବରଗଡ଼ ସହରର ପବ୍ଲିକ କେତେ ଡିସିପ୍ଲିନ୍, ଆଉ ସେମାନେ ନିଶ୍ଚୟ ଉଚିତ ଭାବରେ ମୂଲ୍ୟାଙ୍କନ କରି ତାଙ୍କର ପ୍ରାର୍ଥୀଙ୍କୁ ଦେବେ।
ଆଜ୍ଞା,
ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏଇ ଯେଉଁ ଜାଗାରେ ଆପଣ ଠିଆ ହେଇଛୁ ସେଇ ଜାଗାରେ ଏଇପଟ ରାସ୍ତାଟା ଯାଇଛି। ଏଇଟା କେଉଁ ରାସ୍ତାକୁ ଯାଇଛି? ଏଇଟା
ଏଇଟା ମ୍ୟୁନିସିପାଲିଟି ଅଫିସକୁ ରାସ୍ତା ଯାଇଛି ଆଜ୍ଞା।
ମ୍ୟୁନିସିପାଲିଟି ଅଫିସ। ମ୍ୟୁନିସିପାଲିଟି ଅଫିସ ତ ହାଟପଦା ଭିତରେ ଥିଲା।
ଥିଲା, ଏବେକା ବହୁତ ସିଫ୍ଟ ହେଲାଣି, 5-7 ବର୍ଷ ହେଲାଣି ସିଫ୍ଟ ହେଲାଣି।
ଆଚ୍ଛା, ଏଇଟା ଥିଲା। ଆଉ ତାପରେ ଏଇ ଜାଗାଟା ହେଉଛି ଆମର ଏଗ୍ରିକଲଚର ଅଫିସ। ଆଉ ଏପଟ ସାଇଡ଼ରେ ରାସ୍ତା ଯାଇଛି, ଗଳିକନ୍ଦି ବି ଯାଇଛି। ମୁଁ ଆପଣଙ୍କୁ ଏ ଗଳିକନ୍ଦିର ରାସ୍ତା ବି ଦେଖେଇ ଦେଉଛି। ବରଗଡ଼ ସହରର ଅନକଟ୍ ଅନଏଡିଟେଡ୍। ମୁଁ ଆସିଲା ପୂର୍ବରୁ ଏ ରାସ୍ତା ତିଆରି ହେଇଯାଇଛି, ମାନେ କାଲି ତିଆରି ହେଇନି। କେବେ ତିଆରି ହେଇଛି ଆଜ୍ଞା ରାସ୍ତା?
ଏଇଟା ରାସ୍ତା ତିଆରି ହେବାର।
କେବେ ତିଆରି ହେଇଛି? ହଁ, ବିଫୋର ଇଲେକ୍ସନ। ତାମାନେ ସବୁଆଡ଼େ ରାସ୍ତା ଏମିତି ତିଆରି ହେଇଛି?
ସାର୍ ସାର୍ ସାର୍,
ହଁ ନା ଇଲେକ୍ସନ ପାଇଁ ତିଆରି କରିଦେଇଛନ୍ତି ବୋଲି କେହି କହିବେନି ତ?
ନାଇଁ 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 ନାଇଁ
ଆପଣ ଦେଖନ୍ତୁ, ଏ ରାସ୍ତା ବହୁତ ପୁରୁଣା ଅଛି।
ସାର୍, ଏ ବ୍ୟାନରଟାକୁ
ହଁ, ଏଠି ଉପରେ ଦେଖନ୍ତୁ ବ୍ୟାନର ଗୋଟେ ଲାଗିଛି, ଆମର ଦେବେଶ ଆଚାର୍ଯ୍ୟଙ୍କର ଲାଗିଛି, ପ୍ରସନ୍ନ ଆଚାର୍ଯ୍ୟଙ୍କର ଲାଗିଛି। ଆଉ ଇଏ ହେଉଛି ସହର। ଏ ରାସ୍ତାଟା କୁଆଡ଼େ ଯାଇଛି?
ଏ ରାସ୍ତାଟା ଆମର ଯୋଉଠି ଧନୁଯାତ୍ରା ହୁଏ, ଯୋଉଠି ମୀନା ବଜାର ହୁଏ।
ହଁ, ଧନୁଯାତ୍ରା, ହଁ, ମୀନା ବଜାର, ଜର୍ଜ ହାଇସ୍କୁଲ ଫିଲ୍ଡ।
ହଁ ସାର୍।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହିଦେଉଛି, ବରଗଡ଼ ହେଉଛି ମୋର ହୋମ୍ ଟାଉନ୍। ମୋ ନିଜ ଘର ହେଉଛି ବରଗଡ଼ ଜିଲ୍ଲାର ବେହେରା ଗାଁରେ, ଖୁଣ୍ଟପାଲି ପଞ୍ଚାୟତରେ ମୋ ଘର ହେଉଛି ବରଗଡ଼।
ସାର୍।
ମୁଁ ଗାଁକୁ ବି ଯିବି ଆଉ ଗାଁର ବି ହାଲଚାଲ ଦେଖେଇବି। ଗାଁରେ ଆମର ରାସ୍ତା ହେଇଛି କି ନାହିଁ ତାକୁ ଦେଖେଇବି। ହେଇଥିଲେ ଦେଖେଇବି, ନ ହେଇଥିଲେ ବି ଦେଖେଇବି।
ସାର୍।
ହଁ, ହେଇଥିବ ତ ରାସ୍ତା।
ସାର୍, ହେଇ ସବୁ ହେଇଛି।
ମୁଁ ବିଜେପୁର ଇଲେକ୍ସନ ଟାଇମରେ ଆସିଥିଲି, ରାସ୍ତା ହେଇନଥିଲା,
ନା, ଏବେ ସବୁ ହେଇଛି, କମ୍ପ୍ଲିଟ୍ ହେଇଛି।
ସବୁ କମ୍ପ୍ଲିଟ୍ ହେଇଛି।
ସାର୍।
ଆଚ୍ଛା, ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି, ଆଉ ବରଗଡ଼ ଜିଲ୍ଲା ହେଉଛି ବରଗଡ଼ କନଷ୍ଟିଚ୍ୟୁଏନ୍ସି ହେଉଛି ବରଗଡ଼ ଜିଲ୍ଲାର ହେଡ଼କ୍ୱାର୍ଟର।
ଆଜ୍ଞା ଆଜ୍ଞା
ବରଗଡ଼ ଜିଲ୍ଲାର ସବୁଠାରୁ ବଡ଼ ଟାଉନ୍ ହେଉଛି ବରଗଡ଼।
ଆଜ୍ଞା
ତାପରେ ଯଦି ଆମେ ଟାଉନକୁ ଦେଖିବାକୁ ଯିବା, ପଦମପୁରକୁ ନେବା ନା ବରପାଲିକୁ ନେବା?
ଆଜ୍ଞା। ପଦମପୁରକୁ ନେବା, ଯେହେତୁ ପଦମପୁର ଗୋଟେ ସବ୍ ଡିଭିଜନ।
ପଦମପୁରକୁ ନେବା। ପଦମପୁର ମ୍ୟୁନିସିପାଲିଟି ସବ୍ ଡିଭିଜନ ଆଉ ମ୍ୟୁନିସିପାଲିଟି ବି, ତାପରେ
ଆଜ୍ଞା ଆଜ୍ଞା।
ନା, NS.
NAC.
NAC.
ଆଜ୍ଞା।
ତ ବରଗଡ଼ ଜିଲ୍ଲାରେ ଗୋଟାଏ ମାତ୍ର ମ୍ୟୁନିସିପାଲିଟି ଅଛି, ସେଟା ହେଉଛି ବରଗଡ଼।
ବରଗଡ଼। ହଁ
ଆଉ ବାକି ଯେତିକି ବି ଅଛି ସବୁ ଏନ୍ଏସି, ମାନେ ବରପାଲି ଏନ୍ଏସି,
ଆଜ୍ଞା।
Otabira NAC,
Padampur NAC, Atabira NAC, ଭଟଲି
Atabira NAC. ଆଜ୍ଞା।
Bijepur NAC,
NAC ହେଇନି,
ନାଇଁ, ବିଜେପୁର
Bijepur ହେଇଛି।
ବିଜେପୁର ଏନ୍ଏସି ଏବେ ହେଲା।
ହେଇଛି, ହେଲା। ଆଜ୍ଞା
ତ ବରଗଡ଼ ଜିଲ୍ଲାର ଗୋଟାଏ ମାତ୍ର ମ୍ୟୁନିସିପାଲିଟି ଟାଉନ୍ ଅଛି, ଯୋଉଟାକି ହେଉଛି ବରଗଡ଼।
ଆଜ୍ଞା
ଆଉ ଆମେ ଆଶା କରୁଛୁ ବରଗଡ଼ ଜିଲ୍ଲାରେ ବିଜେଡି ବିପୁଳ ପରିମାଣରେ ଜିତିବ।
ଆଜ୍ଞା।
ବର୍ତ୍ତମାନ ଆପଣମାନେ କହୁଛନ୍ତି, ମୋ ପବ୍ଲିକ ପାଖକୁ ଯିବି,
ବିପୁଳ ପରିମାଣରେ ଜିତିବ। ନାଇଁ ନାଇଁ, ଆମେ ନାଇଁ, ଆମେ କହୁନୁ, ଲୋକ କହୁଛନ୍ତି, ଲୋକ କହୁଛନ୍ତି, ଆମେ କହୁନୁ।
ଲୋକ କହୁଛନ୍ତି, ଆପଣ ଲୋକରେ ଯାଉନାହାନ୍ତି, ଆପଣ ପାର୍ଟିର ଲୋକ ହିସାବରେ ଯାଉଛନ୍ତି।
କିନ୍ତୁ Sir, fourth
General public
ହଁ,
time Biju Janata ଦଳର ଅଣ୍ଡରରେ ବରଗଡ଼ ମ୍ୟୁନିସିପାଲିଟି ବର୍ତ୍ତମାନ ଚାଲିଛି।
irrespective of any party ସେମାନେ କହୁଛନ୍ତି।
ଚାଲିଛି।
ହଁ
ମୁଁ ଆପଣଙ୍କୁ କହୁଛି, ଏଇଟା ଫୋର୍ଥ ଟାଇମ୍ ମ୍ୟୁନିସିପାଲିଟି ବିଜେଡିର ଚାଲିଛି,
ସାର୍।
ଆଜ୍ଞା।
Fourth time.
ହଁ, ନାଇଁ, ଥ୍ରୀ କମ୍ପ୍ଲିଟେଡ,
ନାଇଁ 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 ସାର୍,
ହଁ, ଇଲେକ୍ସନ ହବ ଏବେ ଗୋଟେ, ଯୋଉଟା ହବ ଫୋର୍ଥ ଟାଇମ୍ ହବ।
ଇଲେକ୍ସନ ହବ ଆଉ 3 4 4 ମାସ। ଆଜ୍ଞା ଆଜ୍ଞା। ହଁ, ଜମ୍ବବତୀ ଦଳେଇ 2 ଥର ରହିଲେ ଚେୟାରମ୍ୟାନ, ପ୍ରଶାନ୍ତ ବେହେରା ଥରେ ଚେୟାରମ୍ୟାନ ରହିଲେ।
ଆଚ୍ଛା, ଠିକ ଅଛି, ଆପଣ କେମିତି ପ୍ରଚାର କରୁଛନ୍ତି ତାକୁ ବି ଆମେ ଦେଖିବା ଆଉ ଦେଖେଇବୁ।
ଆଜ୍ଞା।
ଆପଣ ବର୍ତ୍ତମାନ କୁଆଡ଼େ ଯିବେ?
ଆମେ ଯିବୁ ଏବେ।
ଏଇ ରାସ୍ତାରେ ଯିବୁ।
ଏ ରାସ୍ତାରେ ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ ଯିବେ।
ଆଜ୍ଞା ଆଜ୍ଞା।
ନ୍ୟାସନାଲ ହାଇୱେର ଦୋକାନ ଗୁଡ଼ାକ ଅଛି, ସେଠିକି ଦେଖେଇବେ।
ନାଇଁ ସାର୍, ସେଇଟା ଆମ ଉଦୟନଗର ସାହି ଅଛି, ସେଇଟା ଆମେ
ନାଇଁ, ସେତେ ଦୂର ଯିବୁନି।
ଆଚ୍ଛା, ମୁଁ ଆପଣଙ୍କୁ ଦେଖାଉଛି, ଇଏ ଏକ ହେଉଛି ବରଗଡ଼ର ଗଳି ରାସ୍ତା।
ପ୍ରଚାର
ବରଗଡ଼ର ଗଳି ରାସ୍ତାରେ ଆମେ ଠିଆ ହେଇଛୁ। ଆମ ସହିତ ଅଛନ୍ତି ଉତ୍ସାହୀ ଯୁବକମାନେ ବିଜୁ ଜନତା ଦଳର। ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରେ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। And you know about Naveen Patnaik fan club?
Yes Yes.
ଆଚ୍ଛା, ଆପଣମାନେ ବର୍ତ୍ତମାନ ଫେସବୁକରେ ଦେଖିପାରିବେ, ତାକୁ ସେୟାର କରନ୍ତୁ।
ଆଜ୍ଞା
ଆଉ ମୁଁ ଏଇଠି ରଖୁଛି, ଆପଣଙ୍କୁ ଆଉ ଡିଷ୍ଟର୍ବ କରିବି ନାହିଁ।
ଆଜ୍ଞା। ଜିନ୍ଦାବାଦ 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 ଜିନ୍ଦାବାଦ
ନମସ୍କାର, ଆମେ ଏଇଠି ରହୁଛୁ। ଏନପିଏଫସି, ଏନପିଏଫସି ମାନେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ, ଜାଣିଛନ୍ତି?
ଜିନ୍ଦାବାଦ। ଜାଣିଛୁ ଜାଣିଛୁ।
ଆଚ୍ଛା, ମୁଁ ଆପଣଙ୍କୁ କହୁଛି, ବରଗଡ଼ ଜିଲ୍ଲା ହେଉଛି ସଂସ୍କୃତି ସମ୍ପନ୍ନ ଜିଲ୍ଲା। ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି। ଆଉ ବରଗଡ଼ ଜିଲ୍ଲାର ଉତ୍ସାହୀ ଯୁବକ କେତେ ସାଧାରଣ ଭାବରେ କେତେ ଗଳି ରାସ୍ତାରେ ଆମକୁ କୋଅପରେସନ୍ କଲେ। ମୁଁ ଭାବୁଛି ଆମେ ଆଗରୁ କେବେ ଭେଟ ହେଇନଥିଲେ ନା ଭେଟ ହେଇଥିଲେ?
ନାଇଁ ସାର୍, କେବେ ହେଇନୁ ସାର୍।
ଭେଟ ହେଇନୁ, କିନ୍ତୁ ସେମାନେ ଜାଣିଛନ୍ତି ଆମର ନେଟୱାର୍କ ବାବଦରେ।
ନାଇଁ, ନେଟୱାର୍କ ଜାଣିଛୁ ସାର୍।
ଆପଣଙ୍କୁ କେମିତି ଲାଗୁଛି ଆମ ନେଟୱାର୍କ ବାବଦରେ, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ?
ବହୁତ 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 ଫାଷ୍ଟ ନେଟୱାର୍କ ଅଛି ଆପଣଙ୍କର। ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଆପଣ କଭର କରୁଛନ୍ତି ଇଚ୍ ଆଣ୍ଡ ନବୀନ ପଟ୍ଟନାୟକଙ୍କର ଜନହିତର କାର୍ଯ୍ୟକୁ।
ହଁ, ନା, ଇଚ୍ ଆଣ୍ଡ ଏଭ୍ରି ଜାଗାକୁ ଆମେ ଯାଇପାରୁନୁ, ଆମର ବି କ୍ଷମତା କମ୍ ଅଛି। ଆପଣଙ୍କର ବିଜୁ ଜନତା ଦଳ ଆମକୁ ବି ସେତିକି କୋଅପରେଟ୍ କରୁନି ଯେତିକି ଆମେ ଚାହିଁବା ଦରକାର। ମୁଁ ଖୋଲିକିରି କହୁଛି, କାହିଁକିନା ଆମକୁ ଇନଷ୍ଟ୍ରକ୍ସନ୍ କେଉଁଠି କ'ଣ ହେଉଛି କହିବା ଆଗତୁରା ଖବର ଦେଇଦେଲେ ଆମେ ପହଞ୍ଚେଇ ପାରନ୍ତୁ।
ଆଜ୍ଞା।
ତ ଆମେ ଆପଣଙ୍କୁ ଯେମିତି ହଠାତ୍ ପାଇଲୁ, ସେମିତି ଆମେ ବୁଲୁଛୁ, uncut, unedited, unplanned, direct telecast. ଆଉ ଏଇଠାରୁ ମୁଁ ବିଦାୟ ନେଉଛି। ଆଗକୁ ପୁଣି କୋଉଠିକି ଯିବା, କାହାକୁ ଭେଟିବା, ସେ କଥା ମୁଁ ଜାଣିନି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏନପିଏଫସି। ଆପଣଙ୍କୁ ଏଇଠି ମୋର ବିଦାୟ ନେଉଛି। ଆଗକୁ କେତେବେଳେ
ସାର୍, ବରଗଡ଼ରେ ବି ଡାଇରେକ୍ଟ ଦେବେଶ ଆଚାର୍ଯ୍ୟ।
ଜିନ୍ଦାବାଦ। ପ୍ରସନ୍ନ ଆଚାର୍ଯ୍ୟ।
ବରଗଡ଼ ପବ୍ଲିକ, ନମସ୍କାର।